ମହାପ୍ରଭୁଙ୍କର କ'ଣ ରହିଛି ଆଜି ଦିନରେ ନୀତିକାନ୍ତି, ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି, ରାଜକିଶୋର ବାବୁ ଅଛନ୍ତି। ସାର୍, କ'ଣ କହିବେ, ଆଜି ମହାପ୍ରଭୁଙ୍କର ଯେଉଁ ଶିବରାତ୍ରି ରହିଛି, ଶିବରାତ୍ରିରେ କ'ଣ କ'ଣ ନୀତିକାନ୍ତି ରହିବ ଏବଂ କେଉଁ କେଉଁ ପର୍ଯ୍ୟାୟରେ ପୂଜା ଅର୍ଚ୍ଚନା ଚାଲିବ?
ଆମର ମନ୍ଦିର ଅଫିସ ତରଫରୁ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ସେଇଭଳିଆ ବର୍ତ୍ତମାନ ଠିକ୍ ଟାଇମ୍ ସବୁ ଚାଲିଛି। ବର୍ତ୍ତମାନ ଆମର ମଙ୍ଗଳ ଆଳତି 3ଟା 15 ହେଇ ସାହାଣ ମେଳା ଚାଲିଥିଲା। ବର୍ତ୍ତମାନ ସାହାଣ ମେଳା ଚାଲିଛି ବର୍ତ୍ତମାନ। ଆଉ ରୋଷ ହୋମ ତା ଭିତରେ ଥିଲା, 6:30 ସରିବା କଥା, ରୋଷ ହୋମ ବି ସରିଗଲାଣି। ସବୁ ଠିକ୍ ଟାଇମ୍ରେ ନୀତିକାନ୍ତି ବର୍ତ୍ତମାନ ଚାଲିଛି ସୁଦ୍ଧା।
ଆଜି ବର୍ତ୍ତମାନ ସମୟରେ ବର୍ତ୍ତମାନ ପାଖାପାଖି 7ଟା ବାଜିଲାଣି, କିନ୍ତୁ 7ଟା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କ'ଣ ଆଉ ନୀତିକାନ୍ତି ରହିଛି, ମହାପ୍ରଭୁ କିପରି ପୂଜା ଅର୍ଚ୍ଚନା କରାଯିବ? ଆଜିର ଦିନଟି ଏକ ସରଳ ରେଖାରେ ରୁହନ୍ତି ବୋଲି ସୂର୍ଯ୍ୟଙ୍କର କିରଣ ଗୋଟେ ଆସିଥାଏ, ଆମର ବିଶ୍ୱାସ ରହିଛି, ଯେଉଁ ସୂର୍ଯ୍ୟ କିରଣଟା ମାନବ ସମାଜ ପାଇଁ ଏକ ମାନେ ସବୁଠାରୁ ଶ୍ରେଷ୍ଠ ଜିନିଷ ବୋଲି ଆମେ କହିପାରିବା। କ'ଣ କହିବେ ସାର୍?
ଆଜି ହେଉଛି ମହାଶିବରାତ୍ରି ବା ଜାଗର ଯାତ୍ରା। ଆଜି ଗୋଟେ ଭକ୍ତମାନଙ୍କର ଗୋଟେ ମନରେ ଅଛି, ପ୍ରଭୁଙ୍କ ଦେବଦେବ ମହାଦେବଙ୍କ ଉପକୁ ଦର୍ଶନ କରି ତାଙ୍କ ପାଖରେ ଉଜାଗର ରହି ଗୋଟେ ଦୀପଟେ ଜାଳିଲେ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୁଏ। ଯାହାର ସନ୍ତାନ ସନ୍ତତି ନଥାଏ, ସେ ବି ଆଜି ଉପାସ କରନ୍ତି, ପୂଜା ବି କରନ୍ତି। ସମସ୍ତେ ଯେଉଁମାନେ ସବୁ ଶିବଙ୍କ ଉପାସନା ରୁହନ୍ତି, ଆଜି ସେ ଉପାସନା କରନ୍ତି। ଆଉ ଆଜି ଆମର ବର୍ତ୍ତମାନ ସୁଦ୍ଧା ଯେହେତୁ ରୋଷ ହୋମ ସରିଯାଇଛି, 11ଟାରେ ସାହାଣ ବନ୍ଦ କରାଯିବ, ତାପରେ ଅନ୍ୟାନ୍ୟ ନୀତି ଆଗେଇ ଚାଲିବ। ସେମିତି ଅନ୍ୟାନ୍ୟ ନୀତି ଆଗେଇ ଚାଲିଲା ପରେ ସନ୍ଧ୍ୟା ଧୂପ ପରେ ମହାଦୀପ ଉଠିବାର ରହିଛି।
ମହାଦୀପର ସମୟ କେତେଟା ତଥାପି ନିର୍ଦ୍ଧାରିତ କରାଯାଇଛି?
ଆମର ମନ୍ଦିର ଅଫିସ ତରଫରୁ ମହାଦୀପ ସମୟ 10ଟାରେ ନିର୍ଘଣ୍ଟ କରାଯାଇଛି। ତାପରେ ନୀତି ନିର୍ଘଣ୍ଟ ଠିକ୍ ସମୟ ବର୍ତ୍ତମାନ ଚାଲିଛି। କିନ୍ତୁ
ସାର୍, ଆଉ କ'ଣ କ'ଣ ବର୍ତ୍ତମାନ ରହିଛି ଆଗକୁ ରୀତିକାନ୍ତି କ'ଣ କ'ଣ ରହିଛି, ଟିକେ ସମୟ ଭାବରେ ଦର୍ଶକମାନଙ୍କୁ କହିବେ।
ଆମର ଯେଉଁଟାକି 11ଟାରେ ସାହାଣ ଦର୍ଶନ ବନ୍ଦ କରାଯିବ, ତାପରେ ଛାମୁ ପରିଷ୍କାର ହେଇକି ମହାସ୍ନାନ ଦିଆହେବ, ତାପରେ ସୂର୍ଯ୍ୟ ମହାସ୍ନାନ, ସୂର୍ଯ୍ୟ ପୂଜା, ତାର ବେଶ, ଦ୍ୱାରପାଳ ପୂଜା, ବଲ୍ଲଭ, ଠାକୁରାଣୀ ବଲ୍ଲଭ, ଧୂପ, ଏମିତି ସବୁ ଗୋଟେ ଗୋଟେ ଧୂପ ସବୁ ଆଗେଇ ଚାଲିବ।
ବାବା ନୀଳକଣ୍ଠେଶ୍ୱରଙ୍କର ଗୋଟେ ଅଲୌକିକ ଶକ୍ତି ଥାଏ ଯେ ଆଜି ସେ ଗରଳ ପାନ କରିଥିଲେ ବୋଲି ମଧ୍ୟ ଜଣେ ମାନେ ଆମେ ଶୁଣିବାକୁ ପାଉ, କିନ୍ତୁ ଏଇଟା ସତ୍ୟ?
ଶିବରାତ୍ରିରେ ପ୍ରଭୁଙ୍କର ହରିହର ଭେଟ କରାଯାଏ। ଏଇ ଶିବ ଆଉ ବିଷ୍ଣୁଙ୍କର ମିଳନ, ଆଉ ପ୍ରଭୁ ଲିଙ୍ଗରାଜ ହେଉଛନ୍ତି ସ୍ୱୟଂ ନିଜେ ହରିହର। ଏଠି ଏକତ୍ରିତ ଭାବରେ ଶାଳଗ୍ରାମ ଏବଂ ଶିବଶକ୍ତିଙ୍କର ପୂଜା ହୁଏ। ଏଠାରେ ବେଲପତ୍ର, ତୁଳସୀ ପତ୍ର ଲାଗି କରାଯାଏ। ଆଉ ଯେଉଁ କହୁଛନ୍ତି, ଯେଉଁ ନୀଳକଣ୍ଠେଶ୍ୱର ବିଷପାନ କରିଥିଲେ, ତା ମଧ୍ୟ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜନ୍ମ ହୋଇଥିଲା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଅଭିଶାପ ପ୍ରାପ୍ତ ହୋଇଥିଲେ ଚନ୍ଦ୍ରଦେବ, ସେଥିପାଇଁ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜନ୍ମ ହୋଇଥିଲା। ଏବେ ମହାଶିବରାତ୍ରି ଆଜି କେତକୀ ଫୁଲ ଲାଗି କରାଯାଏ। କେତକୀ ଫୁଲର ରହିଛି, ସେ କେବେ ଚଢ଼ିପାରିବନି, ବର୍ଷ ସାରା ଅଭିଶାପ ପାଇଛି, ସେ ଯାଇକି ଆଜି ମହାଶିବରାତ୍ରି ପରେ ଭଗବାନଙ୍କ ଉପରେ ଚଢ଼ିବ।
କ'ଣ କହିବେ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁଙ୍କର ସୁଅ ଛୁଟିଛି, ଏକ ପାଖରେ କହିବା ଲମ୍ବା ଲାଇନ୍ ଲାଗିଛି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ଶାସନ ସଚିବ ଆଉ ସବୁ ଯେତେ ସବୁ ପଦବୀ ଅଧିକାରୀମାନେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯାହାକି ଆମର ଏତେ ସୁନ୍ଦର ଆଜିକି ଆମକୁ ଯେତିକି ବୟସ ହେଇଗଲା, ଆମେ ଏମିତି ଶିବରାତ୍ରି କେବେ ଦେଖିନଥିଲୁ। ଆଉ ବହୁତ ସୁନ୍ଦର ହେଇଛି, ବହୁତ ସୁରୁଖୁରୁରେ ବି ଭକ୍ତମାନେ ଦର୍ଶନ କରୁଛନ୍ତି। ଗୋଟେ ଲାଇନରେ କ୍ୟୁ ହେଇଛି, ଜିଗଜାଗ ସିଷ୍ଟମ୍ ହେଇଛି, ଭଲ ଭାବରେ ଚାଲିଛି।
ଯେପରି ଭାବରେ ଆମେ ଭାଇନାଙ୍କ ସହିତ କଥା ହେଉଥିଲେ, ଯେଉଁ ଶିବରାତ୍ରି ରହିଛି ନିହାତି ଭାବରେ ଏକ ପବିତ୍ର ଦିନ ରହିଥାଏ। ମହାପ୍ରଭୁ ଶିବଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଇଥାଏ, ଜାଗର ଯାତ୍ରା କରାଯାଇଥାଏ, ଯାହାର ସିଧାସଳଖ ଚିତ୍ର ରହିଛି। ଏଇ ଯେଉଁ ମନ୍ଦିରର ରହିଛି ସୌନ୍ଦର୍ଯ୍ୟକରଣ, ଏଇ ସୌନ୍ଦର୍ଯ୍ୟକରଣ ଆପଣମାନେ ଦେଖିଲେ ଜାଣିପାରିବେ ଯେ ପ୍ରକୃତରେ ଯେଉଁ ଶିବରାତ୍ରି ରହିଛି, ପ୍ରତି ମାନେ ପୂର୍ବ ବର୍ଷ ଅପେକ୍ଷା ଯେଉଁ ପ୍ରତିବର୍ଷ ଶିବରାତ୍ରି କରାଯାଏ, ସେ ଶିବରାତ୍ରି ଅପେକ୍ଷା ଆଜିର ଯେଉଁ ଶିବରାତ୍ରି ରହିଛି, ଏ ବର୍ଷର ଯେଉଁ ଶିବରାତ୍ରି ରହିଛି, ନିହାତି ଭାବରେ ଏକ ସୌନ୍ଦର୍ଯ୍ୟ ଗ୍ରହଣ କରୁଛି ଏବଂ ଭକ୍ତମାନଙ୍କର ଲମ୍ବା ଲାଇନ୍ ମଧ୍ୟ ଲାଗି ରହିଛି। ନିହାତି ଭାବରେ ଆମେ କହିପାରିବା ଯେ ଭାଇନାଙ୍କ ସହିତ କଥା ହେଉଥିଲେ, ଭଗବାନଙ୍କର ନୀତିକାନ୍ତି ଠିକ୍ ସମୟରେ ଚାଲିଛି ଏବଂ ଯାହା ଯାହା ନୀତିକାନ୍ତି ରହିଛି ଏବଂ ମହାଦୀପ ରାତ୍ର 10 ଘଟିକାରେ ମଧ୍ୟ ଉଠାଯିବ ବୋଲି ମଧ୍ୟ ସୂଚନା ମିଳୁଛି। ନିହାତି ଭାବରେ ଆମେ କହିପାରିବା ଯେ ଆଜିର ଯେଉଁ ଜାଗର ଯାତ୍ରା ରହିଛି, ଭାଇନାଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲେ, ଭଗବାନଙ୍କର ଯେଉଁ କରୁଣା ରହିଛି, ଆଜିର ଦିନଟି ଭକ୍ତମାନଙ୍କ ପାଇଁ ଏକ ଶୁଭ ଦିନ ବୋଲି ଆମେ ମଧ୍ୟ କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, DTV Odia.